ରାଜ୍ୟ ସରକାରଙ୍କ ପ୍ରତାରଣା ବିରୋଧରେ ନିଖିଳ ଉତ୍କଳପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ରାଜ୍ୟରେ କାର୍ଯ୍ୟରତ କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଓ ପେନ୍ସନ୍ ପ୍ରଦାନ କରିବା, କଳା ଶିକ୍ଷକ ଓ ଗଣଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ଓ ଗ୍ରେଡ୍ ପେ ପ୍ରଦାନ କରିବା ଆଦି ନ୍ୟାଯ୍ୟ ଦାବି ନେଇ ନିଖିଳ ଉତ୍କଳପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ଦୀର୍ଘ 7 ବର୍ଷ ହେବ କ୍ରମାଗତ ଆନ୍ଦୋଳନ କରାଯାଉଛି। ରାଜ୍ୟ ସରକାର ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରାଯିବ ବୋଲି ଅନେକ ବାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଶିକ୍ଷକମାନଙ୍କ ମୌଳିକ ସମସ୍ୟା ପ୍ରତି କର୍ଣ୍ଣପାତ କରୁନଥିବା ବରଂ ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଉଛନ୍ତି। ଏହା ବିରୁଦ୍ଧରେ ନିଖିଳ ଉତ୍କଳପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ଶତାଧିକ ଶିକ୍ଷକ ଜଗତସିଂହପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇ ଧାରଣାରେ ବସି ରହିଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତାପରେ ଆପଣଙ୍କ ଭ୍ୟୁଟା ଦେବେ ହେଲା, ଆପଣ ପରିଚୟଟା ଦିଅନ୍ତୁ।
ପଞ୍ଚାନନ ପୃଷ୍ଟି, ଜଗତସିଂହପୁର ବ୍ଲକ ସେକ୍ରେଟାରୀ। ତେଣୁ ଆଜି ଆମେ ଯେଉଁ ଆନ୍ଦୋଳନରେ ବସିଛୁ, ଆମେ ଦୀର୍ଘ 6 ବର୍ଷର ଏ ଆନ୍ଦୋଳନ, ସରକାର ଆମକୁ ସବୁବେଳେ ଭୂତେଇ ଚାଲିଛନ୍ତି। ଯେଉଁଠି ଆମେ ହାଇସ୍କୁଲରେ ଶିକ୍ଷକମାନେ ତାଙ୍କର ସାବତ ପୁଅ ଭଳିଆ ହାଇସ୍କୁଲ ସମସ୍ତ ସୁବିଧା ଦେଉଥିବା ବେଳେ ଏଲିମେଣ୍ଟାରୀକୁ ନେଗ୍ଲେକ୍ଟ କରୁଛନ୍ତି। ତେଣୁ ଆମର ଏଇ ଯେଉଁ ଦୀର୍ଘ ଦିନର ଯେଉଁ ଆମ ମନରେ ରହିଛି, ଯେଉଁ ଆମର ସରକାରଙ୍କ ପ୍ରତି ଆମର କିଛି ଦାବି ପୂରଣ ନ କରିଥିବା ଆମେ ଦୁଃଖିତ। ତେଣୁ ଆମେ 8 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆନ୍ଦୋଳନରେ ବସିବୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଆମ ଏ ଆନ୍ଦୋଳନରେ ବସିବୁ।
ଦାବି ସବୁ କ'ଣ କ'ଣ ରହୁଛି? ଦାବି ସବୁ କ'ଣ କ'ଣ ରହୁଛି?
ଦାବି ଆମର ରହୁଛି ପୁରୁଣା ପେନ୍ସନ୍, ଆମର କଳା କ୍ରୀଡ଼ା ଶିକ୍ଷକ ଯେଉଁମାନେ ଠିକାରେ ନିଯୁକ୍ତ ହୋଇଛନ୍ତି, ସେମାନଙ୍କୁ ଆଜି ଯାଏଁ ସରକାର ନିଯୁକ୍ତ ମାନେ ନିୟମିତ କରୁନାହାନ୍ତି। ଏଇଟା ହେଉଛି ଆମ ପ୍ରଥମ ଦାବି। ଆଉ ଏବଂ ଆମ କେନ୍ଦ୍ରୀୟ ହାରରେ ଦରମା, ଆମେ ସାଧାରଣତଃ 2800 ଗ୍ରେଡ୍ ପେ ପାଇବା ପାଇଁ ଆମେ ଆନ୍ଦୋଳନ କରିଛୁ। ତାପରେ ଆମର ରହିଲା ଆମର ପୁରୁଣା ପେନ୍ସନ୍ ଆଉ ଆମର 6 ବର୍ଷ ଯେଉଁ ଠିକା ଚାକିରି ଆମେ ଠିକାରେ ଖଟିଥିଲୁ, ସେ କାର୍ଯ୍ୟଦିନକୁ ଆମକୁ କେମିତି ମିଶାଇବେ ଚାକିରି ପିରିୟଡ଼, ସେଥିପାଇଁ ଆମକୁ ସରକାରଙ୍କୁ ନିବେଦନ କରୁଛୁ। ଏଇଟା ଇଲେକ୍ସନ୍ ସମୟ, ସରକାର ଆମକୁ ଭୂତେଇ ଚାଲିଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କେମିତି ଆମର ଏଇ ଇଲେକ୍ସନ୍ ପୂର୍ବରୁ କେମିତି ଆମକୁ ଏ ଆନ୍ଦୋଳନ ଯେଉଁ 7 ବର୍ଷର, ଯେଉଁ 6 ବର୍ଷର ଆମର ଆନ୍ଦୋଳନ କେମିତି ସରକାର ପୂର୍ଣ୍ଣ କରିବେ, ଆମେ ସରକାର ନିକଟରେ ଅନୁରୋଧ କରୁଛୁ।
ପରିଚୟଟା ଦିଅନ୍ତୁ। ଟ୍ୟାଗ। ହଁ, ପରିଚୟଟା ଦିଅନ୍ତୁ।
ମୁଁ Sandhyarani Das, Makandapur UP school assistant teacher. ଆମେ ସମସ୍ତ ଶିକ୍ଷକ, NPS ଶିକ୍ଷକ ବାରମ୍ବାର ସରକାରଙ୍କ ଆଗରେ ଗୁହାରି କଲେ ବି ଆମର ବାରମ୍ବାର ଆନ୍ଦୋଳନ କରୁଛୁ। 2017 ମସିହା ଠାରୁ ଏପର୍ଯ୍ୟନ୍ତ ହେଲା ଆନ୍ଦୋଳନ ଚାଲି ରହିଛି। ସରକାର କୌଣସି କଥା ଶୁଣୁନାହାନ୍ତି। ଆମର 6 ବର୍ଷର ଚାକିରି ଗଣିବା ଏବଂ କଳା ଶିକ୍ଷକ, ଗଣଶିକ୍ଷକମାନଙ୍କୁ ନିୟମିତ କରିବା ଓ 2800 ଗ୍ରେଡ଼୍ ପେ ଦେବା, ଆମର କେନ୍ଦ୍ରୀୟ ହାରରେ ଦରମା ଦେବା, ଆମେ ଏହି ଦାବି ବାରମ୍ବାର କରି ଆସିଛୁ ଏବଂ ସରକାର ଏହାକୁ ମାନୁନାହାନ୍ତି। ନଭେମ୍ବର ମାସରେ ସେମିତି 3 ଦିନ 4 ଦିନ ପର୍ଯ୍ୟନ୍ତ ଆମେ ଅହୋରାତ୍ର ସେଠି 1,30,000 ଶିକ୍ଷକ ଆନ୍ଦୋଳନ କରିଥିଲୁ। ସରକାର ତାହାକୁ ପ୍ରତିଶ୍ରୁତି ଦେଇ ପୁଣି ଭୁଲିଗଲେ। ତେଣୁ ଆମେ ପୁଣି ଆନ୍ଦୋଳନକୁ ଓହ୍ଲାଇଛୁ। ଏହାକୁ ପ୍ରତି ବ୍ଲକରେ ବର୍ତ୍ତମାନ ଧାରଣାରେ ରହିଛୁ। ଦରକାର ପଡ଼ିଲେ ମାସ୍ ଲିଭ୍ ନେଇ ଆମେ ପୁଣି TMG ଛକକୁ ଓହ୍ଲାଇବୁ।